ରାଜା ଭାତ ଖାଇସାରିକି ବର୍ତ୍ତମାନ ତାର ଆଇସ୍କ୍ରିମ୍ ନେଇ ଆଇଲା। ଏଇ ଦେଖ କେମିତି ହେଉଛନ୍ତି। ହାଏ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ସକାଳ ତ ଆରମ୍ଭ ହେଇଯାଇଛି। ରାଜା ତାର ସ୍କୁଲ ଫୁଲ ପଳେଇ ଯାଇଛି। ମାମୁନି ଏବେ ଏକ୍ଜାମ୍ ସରିଗଲା ପରେ ଘରେ ଅଛି ଛୁଟିରେ। ତ ସକାଳୁ ଉଠିକି ସେ ତାର ଖାଇବା ଅଲରେଡ଼ି ଚୁଡ଼ା ସନ୍ତୁଳା ବନେଇକି ଖାଇଦେଲେଣି, ମୁଁ ବି ଖାଇଦେଲିଣି। ଏବେ ଯାଉଛି ରୋଷେଇ କରିବା। ଆଜିର ରୋଷେଇରେ ମୁଁ ଆପଣମାନଙ୍କୁ ଗୋଟେ ନୂଆ ଡିଶ୍ କରିକି ଦେଖେଇବି। ତ ଚାଲନ୍ତୁ, ଆଜି ସବୁ କ'ଣ କ'ଣ ହେଉଛି ଦେଖିବା। ଏବେ ଦେଖନ୍ତୁ, ମୁଁ ପୋଟଳ ଆଳୁ ଏମିତି ତେଲରେ ତାକୁ ଛାଣି ଦେଇଛି। ଏବେ ତରକାରୀଟା ଆମେ ବନେଇବା। ସେଇ ତେଲରେ ମୁଁ ଆଉ ଅଳ୍ପ ଟିକେ ତେଲ ମିଶାଇ ଦେଉଛି। ଏଠି ପକାଉଛି ମୁଁ ଦୁଇଟା ଡାଲଚିନି, ଅଳ୍ପ ଦୁଇଟା ଗୋଲମରିଚକୁ ମୁଁ ଛେଚି ନେଇଛି, ଆଉ ଦୁଇଟା ଗୁଜୁରାତି, ଏଟା ଜିରା ଦେଇଦେଲି। ଗୁଜୁରାତି ହେଇଗଲାଣି। ମୁଁ ଏବେ ପିଆଜ ଦୁଇଟା କାଟିକି ରଖିଥିଲି ଦେଇଦେଉଛି। ପିଆଜ ଅଳ୍ପ ଟିକେ ଭାଜି ହେଇଯାଉ ଭଲସେ। ପିଆଜ ଅଧା ଅଧେ ଏବେ ଭାଜି ହେଇଗଲାଣି। ଏଠି ଦେଇଦେବା ଆମେ ଟିକେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଏଠି ଅଦା ରସୁଣ ପେଷ୍ଟ ଦେଇଦେବା। ଏଠି ଦେଇଦେବା ଟିକେ ଲୁଣ। ଏଠି ମୁଁ ଦେଇଛି ଗୋଟେ ଚାମଚ ଧନିଆ ପାଉଡ଼ର। ୟାକୁ ଆମେ ଏବେ ଟିକେ ଭଲସେ କଷିବା। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି, ମାନେ ମସଲା ଆମର ହେଇଗଲାଣି। ଏଠି ମୁଁ ଦେଇଛି ଗୋଟେ ଟମାଟୋ, ଅଳ୍ପ ଟିକେ ସବଜି ମସଲା, ଟିକେ ପାଣି ଦେଇଦେବା, କାରଣ ମସଲାଟା ଭିତରେ ପୋଡ଼ି ନଯିବ, ସେଥିପାଇଁ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଟମାଟୋକୁ ଭଲସେ ସିଝିବା ପାଇଁ ଛାଡ଼ିଦେବା। ତ ତାକୁ ଆମେ କ'ଣ କରିବା ନା ଟିକେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ଏଠି ଦେଖନ୍ତୁ, ମୋର ବର୍ତ୍ତମାନ ପୋଟଳ ତରକାରୀ ପାଇଁ ଅଲରେଡ଼ି ମସଲାଟାକୁ ଆମେ ଏମିତି ବସେଇଛନ୍ତି। ଏଇଟା ଆଉ ଟିକେ ହେଇଯାଉ, ହେଲା ପରେ ମୁଁ ଦେଖେଇବି। ଆଜିର ବ୍ଲଗ୍ ଭିଡ଼ିଓରେ ଗୋଟେ ସ୍ପେଶାଲ ରେସିପି ମୁଁ ଆପଣମାନଙ୍କୁ କରିକି ଦେଖେଇବି। ସେ ସ୍ପେଶାଲ ରେସିପିଟା କ'ଣ, ଏବେ ଚାଲନ୍ତୁ ଆମେ ବନେଇବା। ଏଠି ଦେଖନ୍ତୁ, ମୁଁ ଅଳ୍ପ କିଛି କଲରା ନେଇଛି, ପାଖାପାଖି 200 ଗ୍ରାମ କଲରାକୁ ମୁଁ ଏମିତି ଲମ୍ବା ଲମ୍ବା, ଛୋଟ, ମୋର ଛୋଟ କଲରା ଯେହେତୁ ଆପଣ ଛୋଟ ବି ନେଇପାରିବେ, ବଡ଼ ବି ନେଇପାରିବେ। ଛୋଟ ଛୋଟ କଲରାକୁ ମୁଁ ଧୋଇକି ଏମିତି ସରୁ ସରୁ କରିକି କାଟି ନେଇଛି। ଆଉ ଏଠି ଆଳୁ ମୁଁ ଦେଇଛି, ଛୋଟ ଛୋଟ 2ଟା ଆଳୁ ନେଇଛି, ତାକୁ ବି ଏମିତି କରିକି କାଟି ନେଇଛି। କଡ଼େଇ ଏବେ ଗରମ ହେଇଗଲାଣି। ଏଠି ମୁଁ ଦେବି ତେଲ। ଆପଣମାନେ ଯେଉଁ ତେଲ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତାକୁ ମୁଁ କାଟିକି ରଖିଥିଲି, ତାକୁ ଆମେ ହାଲକା ହାଲକା କରିକି ଅଳ୍ପ ଟିକେ ଛାଣିଦେବା। କଲରାରେ ଯେତିକି ଦରକାର ସେଇ ଅନୁସାରେ ମୁଁ ଅଳ୍ପ ଲୁଣ ଦେଇଦେଇଛି। ଏବେ ଦେଖନ୍ତୁ, କଲରାକୁ ପୁରା ଏମିତି ଭାଜିବେ ଯେମିତିକି ଆମର ଫ୍ରାଏ ଟିକେ ଭଲସେ ହେଇଯିବ। ଏମିତି ଭାଜିଲେ କ'ଣ ହେବ ନା କଲରାଟା ଆଉ ବେଶୀ ପିତା ଲାଗିବନି, ସେଥିପାଇଁ ତାକୁ ଟିକେ ଏମିତି ଭାଜିବା ନିହାତି ଦରକାର। ଏବେ କଲରା ମୋର ହେଇଗଲାଣି, ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମେ ଏଥିରେ ଆଉ ଟିକେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଅଳ୍ପ ଦୁଇଟା ଜିରା ଦେଇଦେବା। ଜିରା ଫୁଟିଗଲାଣି, ଏବେ ଦୁଇଟା ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ରରେ ବାସ୍ନା ବହୁତ ହି ବଢ଼ିଆ ଆସେ। ଏବେ ମୁଁ ଏଠି 2ଟା ପିଆଜକୁ ଏମିତି ପାଖୁଡ଼ା ପାଖୁଡ଼ା କରି କାଟି ନେଇଛି। ତାକୁ ଆମେ ଏମିତି ଭାଜି ନେବା। ତ ଆଳୁକୁ ଆମେ ରଖିଥିଲେ ସେ ଆଳୁକୁ ଦେଇଦେବା। ପିଆଜ ଆଳୁକୁ ଆମେ ସାଙ୍ଗରେ ମିଶେଇକି ଭାଜି ନେବା। ଅଳ୍ପ ଟିକେ ଲୁଣ ଦେଇଦେବା। ସିଏ ଏବେ ସିଝିବା ଭିତରେ ଆମେ ତାକୁ ଟିକେ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଦେବା। ଆଳୁ ଭାଜିବା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। କ'ଣ କ'ଣ ମୁଁ ଏଥିରେ ମସଲା ଦେବି? ଏଟା ୟେଲୋ କଲର୍ ସୋରିଷ ନେଇଛି। ଯେତିକି ଆପଣଙ୍କର ମସଲା ଦରକାର ସେଇ କ୍ୱାଣ୍ଟିଟି ହିସାବରେ ନେବେ, କମ୍ ବେଶୀ ହେଲେ ତାକୁ ରଖିଦେବେ। ଏଠି ମୁଁ ଏତିକି ନେଲି ସୋରିଷ। ସେମିତି ଅଳ୍ପ 2 ଚାମଚ ପାଖାପାଖି ମୁଁ ଏଠି ନେଇଛି ପୋସ୍ତ। ୟାକୁ ଆମେ ଏବେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମସଲାଟା ଶୁଖିଲା ମୋର ଏମିତି ପୁରା ଗୁଣ୍ଡ ହେଇଯାଇଛି। ତାପରେ ଆମେ କ'ଣ କରିବା ନା 2ଟା କଞ୍ଚା ଲଙ୍କା ଦେଇଦେବା, 8-10 କୋଲା ରସୁଣ ଦେଇଦେବା। ଆପଣମାନେ ଯେତିକି ଲଙ୍କା ଖାଇପାରିବେ ସେଇ ଅନୁସାରେ ଲଙ୍କା ଦେବେ।
ଟିକେ ପାଣି ଦେଇଦେବା ଆମେ। ପାଣି ଦେଇକି ୟାକୁ ଆଉ ଥରେ ପେଷ୍ଟ ବନେଇଦେବା। ଏମିତି ମୋର ପେଷ୍ଟ ହେଇଗଲା। ମନେ ରଖିବେ, ଏଇ ପେଷ୍ଟଟା ଯେତେବେଳେ ଆପଣ ତିଆରି କରିବେ ବା ଏ ମସଲାଟା ଯେତେବେଳେ ପ୍ରସ୍ତୁତ କରିବେ, ରୋଷେଇ କରିବାର ଗୋଟେ ଘଣ୍ଟା ପୂର୍ବରୁ କରିବେ କିମ୍ବା ଅଧଘଣ୍ଟା ଆଗରୁ କରିବେ। ଏବେ ଆମେ ଟିକେ ଚେକ୍ କରିବା। ଆଳୁ ଆମର ପୁରା ସିଝିଗଲାଣି। ଏବେ ମୁଁ ଗୋଟେ ଆଉ ଫାଳେ କିମ୍ବା ଚାହିଁଲେ ଦୁଇଟା ଟମାଟୋ ବି ଦେଇଦେବେ। ମୁଁ ଦୁଇଟା ଟମାଟୋ କାଟିକି ରଖିଥିଲି, ତାକୁ ଦେଇଦେବା। ଆଉ ଆମେ ୟାକୁ ଘୋଡ଼େଇବାନି, ଏମିତି ତେଲରେ ଟିକେ ଅଳ୍ପ ଭାଜିଦେବା। ଏବେ ସେ ମସଲାକୁ ଆମେ ଦେଇଦେବା। ଅଳ୍ପ ଟିକେ ଆଉ ଲଙ୍କା ପାଉଡ଼ର ଦେଇଦେବା, କାରଣ ମୁଁ କଞ୍ଚା ଲଙ୍କା ଦୁଇଟା ବାଟିଥିଲି। ବାସ୍, ମସଲାର ଫ୍ଲେଭରଟା ଯିବା ପାଇଁ ଟିକେ ଆଉ ଖାଲି ଗୋଟେ ମିନିଟ୍ ମୁଁ ଘୋଡ଼େଇ ଦେବି। ଏବେ ଦେଖନ୍ତୁ, ପୋଟଳ ତରକାରୀ ମୋର ପୁରା କମ୍ପ୍ଲିଟଲି ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲର୍ ଆସିଛି ଆଉ ତରକାରୀଟା ବି ବହୁତ ହି ବଢ଼ିଆ ଦେଖାଯାଉଛି। ପୋଟଳ ଆଳୁ ତରକାରୀ ରେଡ଼ି। ଏବେ ଆମେ ଟିକେ ଚେକ୍ କରିବା। ସତରେ ଏଥିରୁ ବହୁତ ହି ବଢ଼ିଆ ବାସ୍ନା ଆସୁଛି, ଯେଉଁଟାକି କଞ୍ଚା ରସୁଣ ଆଉ କଞ୍ଚା ଲଙ୍କା, ପୋସ୍ତ, ସୋରିଷ। ଏଇଟା ପୁରା ଏଇ ତରକାରୀଟା ଆପଣମାନେ ଥରେ ନିଶ୍ଚୟ ବନେଇକି ଦେଖନ୍ତୁ। ଏଇଟା ପୁରା ମାଛ ବିହନ ଯେମିତି ଲାଗେ, ତ ସେମିତି ତାରି ଭଳିଆ ଟେଷ୍ଟ ହିଁ ପୁରା ଆସିବ। ଯେଉଁମାନେ କଲରା ଖାଉନାହାନ୍ତି, ତ ସେମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ବହୁତ ହି ଭଲ ଲାଗିବ। ଏବେ ଆମେ ଭାଜିକି ରଖିଥିଲେ କଲରା, ତାକୁ ଦେଇଦେବା। ମନେ ରଖନ୍ତୁ, କଲରାକୁ ସବୁବେଳେ ଏଇ ଷ୍ଟେଜ୍ରେ ହିଁ ଦେବେ। ଏବେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଏଇଟା ଏମିତି ଗ୍ରେଭି ଟାଇପ୍ର ରହିବ, ଏଇଟା ଆମେ ଝୋଳ କରିବାନି। ଏବେ ଦେଖନ୍ତୁ, ତରକାରୀଟା କେମିତି ପୁରା ଗ୍ରେଭି ଆଉ ଲଟପଟା ହେଇଯାଇଛି। ଏବେ ମୋର ତରକାରୀ ହେଇଗଲା, ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ବାପା ଯାଇଛନ୍ତି ବାଥରୁମ୍।
ଆଜି ମୁଁ ସୁଜୁନା ଶାଗକୁ ଭେଣ୍ଡି ଦେଇକି ଭାଜୁଛି। ଯାହାକୁ ଏମିତି ସୁଜୁନା ଶାଗ ଖାଇବାକୁ ବହୁତ ହି ଭଲ ଲାଗେ, ସେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏବେ ମୋର ଶାଗ ଭଜା ରେଡ଼ି ହେଇଗଲା। କାହାକୁ ସୁଜୁନା ଶାଗ ବହୁତ ହି ଭଲ ଲାଗେ, ତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।
ଏବେ ଦେଖନ୍ତୁ ଆଜିର ଲଞ୍ଚ ପ୍ରିପାରେସନ୍। ଏଇଟା ଆମର ଆମ୍ବ ଖଟା, ପୋଟଳ ଆଳୁ ତରକାରୀ, ଭାତ। ଏପଟେ ଆମର ଶାଗ ଭଜା ହେଇଗଲା, ଏପଟେ କଲରା ଆଳୁ ଟମାଟୋ ଚଡ଼ଚଡ଼ି ହେଇଗଲା। ଆଉ ଗୋଟେ କିଏ ଏଠି ମଶାରୀ କଡ଼ ଥିରିକି ବସିଛି। ମାମୁନି ଏଠି ବସି କ'ଣ ଲାପଟପ୍ ତାର ପଢ଼ାପଢ଼ି କରୁଛି। ସୋ ଫ୍ରେଣ୍ଡସ୍, ଏବେ ଆମର ଖିଆପିଆ ସବୁ ସରିଗଲା। ମାମୁନି ଆସିଲାଣି ଏବେ ଶୋଇବା ପାଇଁ, ଆଉ ମୁଁ ବି ଯାଉଛି ଟିକେ ଶୋଇପଡ଼ିବି। 4ଟା ବାଜିବ ଆସିକି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।